ଗିରଫ ହେଲେ କୋଟିପତି ଯୋଗାଣ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ Nuapada additional civil supply officer Ratnakar Sethi ଗିରଫ ହୋଇଛନ୍ତି। କୋଟିପତି ଯୋଗାଣ ଅଧିକାରୀଙ୍କୁ ଗିରଫ କରାଯାଇଛି। ରତ୍ନାକରଙ୍କ ସହ ତାଙ୍କ ପତ୍ନୀ ମଧ୍ୟ ଗିରଫ ହୋଇଛନ୍ତି। ସେ ତିଗିରିଆରେ ଅଙ୍ଗନବାଡି ସୁପରଭାଇଜର ଅଛନ୍ତି। ଉଭୟ ସେମାନଙ୍କ ଆୟର 570% ଅଧିକ ସମ୍ପତ୍ତି ରଖିଛନ୍ତି। ଗତକାଲି ରତ୍ନାକରଙ୍କ ଘର, ଅଫିସ ସହ 6ଟି ସ୍ଥାନରେ ଚଢ଼ଉ କରିଥିଲା ଭିଜିଲାନ୍ସ। ତାଙ୍କ ଠାରୁ ଠାବ ହୋଇଛି 6 କୋଟି 73 ଲକ୍ଷ ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି। 6ଟି ସ୍ଥାନରେ ଏକକାଳୀନ ହୋଇଥିଲା ରେଡ୍। କେବଳ 1 କୋଟି 17 ଲକ୍ଷ 54 ହଜାର ଟଙ୍କାର ଇନ୍ସୁରାନ୍ସ ପ୍ରିମିୟମ ଦେଇଛନ୍ତି ରତ୍ନାକର। ଚାଉଳିଆଗଞ୍ଜରେ 13,000 ବର୍ଗଫୁଟର 4 ମହଲାର ଘର, 2 କୋଟି 12 ଲକ୍ଷ 25 ହଜାର ଟଙ୍କାର ଏହି ଘର ବୋଲି ଆକଳନ କରିଛି ଭିଜିଲାନ୍ସ ଟେକ୍ନିକାଲ ଟିମ୍। ସେହିପରି କଟକ ବାଲିସାହିରେ ରହିଛି 2 ମହଲା ଘର। ବାଲିସାହିରେ ରହିଛି 3 ମହଲା ବିଶିଷ୍ଟ ନଟରାଜ ପ୍ୟାଲେସ ନାମକ ଏକ କଲ୍ୟାଣ ମଣ୍ଡପ। ଚୌଦ୍ୱାର ଓରନ୍ଦାରେ 3 ଏକର ଭୂ ସମ୍ପତ୍ତି। ରତ୍ନାକର ତାଙ୍କ ପରିବାର ସଦସ୍ୟଙ୍କ ନାମରେ 89,24,000 ଟଙ୍କାର ଫିକ୍ସଡ ଡିପୋଜିଟ୍ ଓ ବ୍ୟାଙ୍କ ଜମା ରହିଛି। 500 ଗ୍ରାମର ସୁନା ଅଳଙ୍କାର ଓ 2.5 କେଜିର ରୂପା ଅଳଙ୍କାର ଠାବ ହୋଇଛି। ସୁନା ରୂପା ଅଳଙ୍କାରର ମୂଲ୍ୟ 20,94,000 ଟଙ୍କା ବୋଲି ଆକଳନ କରିଛି ଭିଜିଲାନ୍ସ। ତେବେ 16,54,000 ଟଙ୍କାର ଅନ୍ୟାନ୍ୟ ଘରକରଣ ସାମଗ୍ରୀ ରହିଛି, 3ଟି ଦୁଇ ଚକିଆ ଯାନ ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଇଏ ତମାମ ଘଟଣାକ୍ରମ କଣ ରହିଥିଲା? କୋଟିପତି ଯୋଗାଣ ଅଧିକାରୀକୁ ବର୍ତ୍ତମାନ ଗିରଫ କରାଯାଇଛି, କଣ ପ୍ରତିକ୍ରିୟା ବର୍ତ୍ତମାନ ମିଳିପାରୁଛି?
ଦେଖନ୍ତୁ ଦୀପ୍ତି, ଇଏ ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ଯେ ନୂଆପଡ଼ାରେ କାର୍ଯ୍ୟରତ ଅଛନ୍ତି ଏବଂ ଗୋଟେ ବଡ଼ ଧରଣର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି ଏବଂ ଭିଜିଲାନ୍ସର ବଡ଼ ଧରଣର ଚଢ଼ଉ, ଯେଉଁଥିରେ କି 6 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର ନିୟୋଜିତ ହୋଇଥିଲେ ଏବଂ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ପତ୍ନୀ ମଧ୍ୟ ସ୍କାନରରେ ଅଛନ୍ତି, ଯିଏକି ଆଇସିଡିଏସ୍ରେ ଜଣେ ସୁପରଭାଇଜର ଅଛନ୍ତି। ତେବେ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ କଟକ ଡିଭିଜନ ଏସ୍ପି ଅକ୍ଷୟ ମିଶ୍ର ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରାଯାଉଛି। କ'ଣ କହିବେ, କେତେ ଟଙ୍କାର ଘୋଟାଲା ଏବଂ ସରକାରୀ ସମ୍ପତ୍ତି କି ହାତେଇଛନ୍ତି କି ସିଏ ଏବଂ ତାଙ୍କର କାହା କେତେ ପରସେଣ୍ଟ ଅଧିକ ଇନକମ୍ ହେଇଛି?
ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରତ୍ନାକର ସେଠୀ ଯିଏ ଏସ୍ଏସ୍ସି ଅଛନ୍ତି ନୂଆପଡ଼ାରେ, ତାଙ୍କର କଟକରେ 4ଟା ଘର ଅଛି। ସେ ଘର ସବୁ ଆମେ ରେଡ୍ କରିଥିଲୁ ଡାଇରେକ୍ଟର ସାହେବଙ୍କ ପରମିସନରେ। କରିସାରିଲା ପରେ ତାଙ୍କର ଆୟଭୂତ ସମ୍ପତ୍ତି 6,43,84,862 ଟଙ୍କା ବାହାରିଛି, ଯାହାକି ତାଙ୍କର ନୋନ୍ ସୋର୍ସ ଅଫ୍ ଇନକମ୍ରୁ 570% ଅଧିକା ଅଛି। ଏହି ହିସାବରେ ତାଙ୍କର ସ୍ୱାମୀ ରତ୍ନାକର ସେଠୀ ଫରୱାର୍ଡ଼ କରାହେଉଛି ଏବଂ ତାଙ୍କ ସ୍ତ୍ରୀ ଭାଗ୍ୟଲତା ସେଠୀ ଆମ ତାଙ୍କ ନାଁ ମଧ୍ୟ କେସ୍ କରାହେଇଛି। ଆମର ଭିଜିଲାନ୍ସ କେସ୍ ନମ୍ବର 9 ଆଜି ଡେଟ୍ 3 ତାରିଖରେ କେସ୍ କରାହେଇଛି ଏବଂ ତାଙ୍କୁ ଫରୱାର୍ଡ଼ କରାହେଇଛି।
କ'ଣ ଅଛନ୍ତି ତାଙ୍କ
ତାଙ୍କ ସ୍ତ୍ରୀ ICDS supervisor ଅଛନ୍ତି, ସେ ତାଙ୍କ ନାଁରେ ବି ବହୁତ ଜମିବାଡ଼ି କରିଛନ୍ତି।
ଏବଂ ସିଏ ମଧ୍ୟ ଗିରଫ ହେଇପାରନ୍ତି?
ସିଏ ମଧ୍ୟ ଗିରଫ ହେଇ ତାଙ୍କ ନାଁରେ ଆହୁରି ଏଭିଡେନ୍ସ କଲେକ୍ସନ୍ ଚାଲିଛି। ଯଦି ଆଉ ଅଧିକା କିଛି ସମ୍ପତ୍ତି ବାହାରେ ତାଙ୍କୁ ଆରେଷ୍ଟ କରାଯିବ।
ଏବଂ କ'ଣ କ'ଣ ଯେଉଁ ପ୍ରପର୍ଟି, ଯେମିତିକି ତାଙ୍କର ମଣ୍ଡପ,
4 story building, 2 storey building, ଗୋଟେ 3 ଏକରର ଅଛି, ଆମର ଫାର୍ମ ହାଉସ୍ ଅଛି, ବହୁତ ପାଚେରୀ ଅଛି, ତାର ଭିତରେ ଗୋଟେ ରହିବା ପାଇଁ ରେଷ୍ଟ ସେଡ୍ ଅଛି, ସବୁ ଅଛି।
ବିଲକୁଲ ନିହାତି ଭାବେ ବିଭୂତି, ଯେମିତି ଆପଣ ଆଲୋଚନା କରୁଛନ୍ତି, ରତ୍ନାକରଙ୍କ ପତ୍ନୀଙ୍କୁ ମଧ୍ୟ ଗିରଫ କରାଯାଇଛି। କୋଟିପତି ଦମ୍ପତି ରହିଥିଲେ ଏବଂ ଯୋଗାଣ ଅଧିକାରୀ ଥିଲେ, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଅଧିକ ତଦନ୍ତ ଜାରି ରଖାଯାଇଛି ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ।